ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ ବହୁତ କମେଣ୍ଟ ଶୁଣିଲିଣି ଯେ ଆପଣ କ୍ୟାନ୍ସର ପେସେଣ୍ଟ ପରିକା ଦେଖାଯାଉନାହାନ୍ତି, ଆପଣ ପୁରା ଗ୍ଲୋ କରୁଛି ମୁହଁ, ଏଇଟା କାରଣ କ'ଣ? ମୁଁ ସେ କାରଣଟା ଆଜି ଆପଣଙ୍କୁ ନିଜ ଆଖିରେ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ମୋ ଫେସ୍ଟା କାହିଁକି କ୍ୟାନ୍ସର ପେସେଣ୍ଟ ପରିକା ଦେଖାଯାଉନି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ତା ରାଜ। ଏଇଟା ହେଉଛି ଜୋଭେସ୍ର ଡିଟାନ୍ ଫେସ୍ ୱାଶ୍ କ୍ରିମ୍। ମୁଁ କ'ଣ କରେ, ଏଇ ଫେସ୍ ୱାଶ୍କୁ ସକାଳୁ ମୁଁ ଦାନ୍ତ ବ୍ରସ୍ କରିସାରିଲା ପରେ ଏଇଟାକୁ ୟୁଜ୍ କରେ, ଆଉ ଯାଇ ପୁଣି 4ଟା ବେଳେ ୟୁଜ୍ କରେ। ଏଇଟା ହେଉଛି ହର୍ବାଲ ଫେସ୍ ୱାଶ୍ଟା। ଏଇଟା ବହୁତ ବଢ଼ିଆ ହୁଏ ଏବଂ ମୁହଁକୁ ବହୁତ ସୁନ୍ଦର ସଫ୍ଟ ରଖେ। ଏଇଟା ହେଉଛି ଡ୍ରାଏ ସ୍କିନ୍ ପାଇଁ, ସ୍ପେଶାଲି ଡ୍ରାଏ ଯେଉଁମାନଙ୍କର ସ୍କିନ୍ ସେଇମାନଙ୍କ ପାଇଁ ୟୁଜ୍ ହୁଏ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ସେଇ ଜୋଭେସ୍ର, ଏଇଟା ହେଉଛି ଜୋଭେସ୍ର ହର୍ବାଲ। ଏଇ କ୍ରିମ୍ଟାକୁ ଦେଖ, ଏଇ ଫେସ୍ ୱାଶ୍ଟାକୁ ଦେଖନ୍ତୁ। ଏଇଟା ହେଉଛି ସ୍ପେଶାଲି ଅଏଲି ସ୍କିନ୍ ଯେଉଁମାନଙ୍କର ସେଇମାନେ ୟୁଜ୍ କରିବେ। ଏଇଟା କ'ଣ କରେ, ଅଏଲ୍ଟାକୁ କଣ୍ଟ୍ରୋଲ କରେ ମୁହଁରେ। ଏଇଟା ବହୁତ ବଢ଼ିଆ ଜିନିଷ, ଜୋଭେସ୍ର ଆୟୁର୍ବେଦିକ ଜିନିଷଟା, ହର୍ବାଲ ଜିନିଷଟା ମୁଁ ୟୁଜ୍ କରେ। ତାପରେ ଗାଧେଇଲା ପରେ ମୁଁ ଜୋଭେସ୍ର ଏଇ କ୍ରିମ୍ଟାକୁ ୟୁଜ୍ କରେ। ଦେଖନ୍ତୁ, ଜୋଭେସ୍ର ସନଗାର୍ଡ଼ କ୍ରିମ୍ SPF, ଏଇଟା ହେଉଛି SPF 40 60। ମୁଁ ଏଇଟା ସବୁବେଳେ ୟୁଜ୍ କରେ। ଏଇଟା ଏତେ ସୁନ୍ଦର କ୍ରିମ୍ଟା, ଆପଣ ଶୀତ ଦିନେ ବି ୟୁଜ୍ କରିପାରିବେ, ଖରାଦିନେ ବି ୟୁଜ୍ କରିବେ, ଅଲ୍ ପର୍ପଜ୍ ସବୁବେଳେ ଆପଣ ୟୁଜ୍ କରିପାରିବେ। ଏଇଟା ବହୁତ ବଢ଼ିଆ। ତାପରେ ମୁଁ କ'ଣ କରେ ଦେଖନ୍ତୁ, ହ୍ୱାଇଟ୍ ଟୋନ୍ ପାଉଡ଼ର ମୋର ସବୁଠୁ favourite powder. White tone powder ଆପଣ ୟୁଜ୍ କରିବେ, ଟିକେ ୟୁଜ୍ କରିବେ, ମୁହଁଟା ଏତେ ସୁନ୍ଦର ଲାଗିବ, ବଢ଼ିଆ ଲାଗିବ। ତାପରେ ଫାଇନାଲି ମୁଁ କ'ଣ କରେ, ଜୋଭେସ୍ର ହର୍ବାଲ ସିନ୍ଦୁର ଷ୍ଟିକ୍ ସିନ୍ଦୁର, ଏଇଟା ହେଉଛି ହର୍ବାଲ। ଏଇଟା ସ୍କିନ୍କୁ କିଛି ବି ସିନ୍ଦୁର କିଛି ଖରାପ କରେନି। ମୁଁ ଏଇଟା ସବୁବେଳେ ୟୁଜ୍ କରିବି। ଦେଖନ୍ତୁ ମୁଁ କେମିତି ୟୁଜ୍ କରୁଛି। ଏଇ ସିନ୍ଦୁରଟା ଏଇଟା ସ୍କିନ୍ର କୌଣସି ଖରାପ କରେନି। ଦେଖନ୍ତୁ, ଏଇଟା ହେଉଛି ଜୋଭେସ୍ର ସିନ୍ଦୁର। ଏଇଟା ମୁଁ ସବୁବେଳେ ମୁଣ୍ଡରେ ଲଗାଏ। ଏବେ ତ ଚୁଟି ଉପୁଡ଼ି ଯାଇଛି, ତେଣୁ ଟିକେ ଟିକେ ଲଗାଉଛି, ନହେଲେ ମୁଁ ଅଧିକା କି ଟିକେ ଲଗାଏ, ମୋତେ ବହୁତ ବଢ଼ିଆ ଲାଗେ। ଆପଣ ଜୋଭେସ୍ର ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଫାଇନାଲି ଆଉ ଗୋଟେ ଜିନିଷ ଦେଖନ୍ତୁ, କେମୋ ନେଲା ପରେ କି ଲାଇଟ୍ ପଡ଼ିଲା ପରେ କି ସର୍ଜରୀ ପରେ କି ଟେନସନ୍ ଯାହା ବି ଥାଏ, ସ୍କିନ୍ ଆମର ଖରାପ ହେଇଯାଏ, ରୁଖା ଶୁଖା ହେଇଯାଏ, ଏମିତି ଲୋଚା କୋଚା ହେଇଯାଏ। ସେଥିଲାଗି ମୁଁ କ'ଣ କରେ, ଏ ଆଲୋଭେରା ଜେଲ୍ଟା ୟୁଜ୍ କରେ। ହାତ, ଗୋଡ଼ ଆଉ ଦେହରେ, ବଡ଼ିରେ ସବୁଠି ୟୁଜ୍ କରେ। ଏଇଟା ଆପୋଲୋ ଫାର୍ମାସିରେ ଅଧିକାଂଶ ମିଳେ। ମୁଁ ଆପୋଲୋ ଲାଇଫ୍ରେ ମୁଁ ସବୁବେଳେ ଏଇଟା କିଣେ। ଏଇଟା ବି ହର୍ବାଲର ଆଲୋଭେରା ଜେଲ୍। ଦେଖନ୍ତୁ, ଏଇଟା ଏତେ ସୁନ୍ଦର, ସ୍କିନ୍କି ପୁରା ସଫ୍ଟ କରିଦିଏ, ବହୁତ ବଢ଼ିଆ ଲାଗେ। ମୁଁ ସେଥିଲାଗି କ୍ୟାନ୍ସର ମାନେ ଏତେ କେମୋ ନେଇକି, ଆଗରୁ 16ଟା ନେଇଥିଲି, ଏବେ 15ଟା ନେଇସାରିଲିଣି। କେତେ ଟେନସନ୍, ପଇସା ନାହିଁ, ପିଲାଙ୍କ ଚିନ୍ତା, ଘର ଚିନ୍ତା, ସବୁ କରିକି ବି ମୁଁ ଏବେ ମୋ ମୁହଁରେ ଜଣା ପଡ଼େନି। ମୋତେ ବହୁତ ଜାଗା ଲୋକ କୁହନ୍ତି, ଆପଣ କ'ଣ ତିରୁପତି ଯାଇଛନ୍ତି କି, କାହିଁ ରୋଗିଣା ପରି ତ ଲାଗୁନାହାନ୍ତି। ମୁଁ ଯେତେବେଳେ କହିଦିଏ କ୍ୟାନ୍ସର, ନା ନା ମିଛ କଥା କହୁଛନ୍ତି। ତା ରାଜ ହେଉଛି ଏଇ ଜୋଭେସ୍। ଦେଖନ୍ତୁ, ଏଇ ଜୋଭେସ୍ର ଏଇଟା ହେଉଛି ଡ୍ରାଏ ସ୍କିନ୍, ଏଇଟା ହେଉଛି ଅଏଲ୍ ସ୍କିନ୍, ଏଇଟା ହେଉଛି ଡିଟାନ୍, ଏଇଟା ଟି ଟ୍ରି। ଦେଖନ୍ତୁ, ଏଇଆକୁ ୟୁଜ୍ କଲେ ବହୁତ ବଢ଼ିଆ। ଏଇଟା ମୋ ସ୍କିନ୍ରେ ପରଫେକ୍ଟ। ଆଉ କାହା ସ୍କିନ୍ରେ କ'ଣ ହେବ ଦୟାକରି ମୁଁ ସେ କଥାଟା କହିପାରିବିନି, କିନ୍ତୁ ମୋତେ ଏକଦମ ପରଫେକ୍ଟ। ରଖୁଛି, ନମସ୍କାର। ଆଜିର ଏତିକି। ଜୟ ଜଗନ୍ନାଥ।